ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖଦାୟକ ଖବର, ଆଉ ଶୁଣିବାକୁ ମିଳିବନି ସେ ଲୋକପ୍ରିୟ ଡାଇଲଗ ଏଇଠି ଅନାନି। କାରଣ ପରଦା ଉପରେ ଲୋକଙ୍କୁ କନ୍ଦାଉଥିବା ସେ ଖଳନାୟକଟି ଏବେ ସବୁଦିନ ପାଇଁ ନୀରବି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଲୋକପ୍ରିୟ ଖଳନାୟକ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ବିଷୟରେ। ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ଜୀବନ ଯୁଦ୍ଧରେ ସେ ହାର ମାନି ଯାଇଛନ୍ତି। ଭୁବନେଶ୍ୱର ନିଜ ବାସଭବନରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ।